ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ୍ରା।
ମୁଁ ଶୁକ୍ଲା। ମୁଁ ସିପ୍ରା।
ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ସିଷ୍ଟର୍ସ ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଆଜି ଆମର କେମିତି ଡେକୋରେସନ ହେଇଛି। ସୋ ଆଜି କଣ ଡୁଲ ଦିଦି କହିବ ଏବେ?
ଆକ୍ଚୁଆଲି ଆଜି ହଉଛି ମିଲନଙ୍କର ବର୍ଥଡେ। ସୋ ଆମେ ଏମିତି ଗୋଟେ ମାନେ ସରପ୍ରାଇଜ ତାଙ୍କ ପାଇଁ ପ୍ଲାନ୍ କରୁଛୁ। ମାନେ ସରପ୍ରାଇଜ ନୁହେଁ,
ଯୋଉଟା କି ସେ ଅଲମୋଷ୍ଟ ଦେଖି ସାରିଲେଣି।
ହଁ, ସକାଳୁ ତ ସେ ଦେଖି ସାରିଲେଣି ଟିକେ ଟିକେ କରିକି, ପୁରା ଦେଖିନାହାନ୍ତି ତ। ହଁ, ଫାର୍ଷ୍ଟ ଟାଇମ୍ ତାଙ୍କର ଏଇଠି ବର୍ଥଡେ ସେଲିବ୍ରେଟ ହଉଛି ତ। ହଁ, ସବୁବେଳେ ତ ମାନେ ମୁଁ ଯାହା ଯେମିତି କରେ ଛୋଟକାଟିଆ, ତ ଆଜି ଏଥର ଗୋଟେ ଅଲଗା ଷ୍ଟାଇଲ କରୁଛୁ ଆମେ। ଦେଖିବା ତାଙ୍କୁ କେମିତି ପସନ୍ଦ ଆସୁଛି ନା ନାହିଁ ଆଉ।
ସୋ ଚାଲନ୍ତୁ ଦେଖିବା ଆଜି ଆମର ବର୍ଥଡେ କେମିତି ସେଲିବ୍ରେଟ ହଉଛି। ଆଉ ଚ୍ୟାନେଲରେ ଯଦି ନୂଆ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚିନ୍ତ ପ୍ରେସ୍ କରିବେ, ତାକି ଆସୁଥିବା ନ୍ୟୁ ନ୍ୟୁ ଭିଡିଓସର ନୋଟିଫିକେସନ ଆପଣମାନଙ୍କୁ ଆଗରେ ମିଳିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ।
Let's start.
ବ୍ୟାକଗ୍ରାଉଣ୍ଡଟା ପୁରା ବ୍ଲୁ।
ବ୍ଲୁ ହ୍ୱାଇଟ ର ଥିମ୍ ହେଇଛି ତମ ପାଇଁ।
ସାୟୁ, କେମିତି ଲାଗୁଛି?
ଭଲ, ପୁରା ଡେକୋରେସନ ଭଲ ହେଇଛି।
ସାଇ ପୁରା ଲାଜେଇ ଯାଉଛି ନା?
ହଁ।
Happy birthday to you. Happy birthday to you. Happy birthday, dear
Milan.
Happy birthday to you.
May God bless you. May God bless you.
ଯାଉନୁ।
Birthday, happy birthday. ତମେ ବସ ଗାଅ।
ଏଇଟା ବ୍ଲୋ କର।
ଗୋଟେ।
ଆରେ ବ୍ଲୋ କର ଏଇଟା। ଏଇଟା ଫୁଙ୍କି ଦିଅ।
ଲାଷ୍ଟ
ନା ନା, ଭଲ।
ସାଇ, ଏଗୁଡ଼ା ସବୁ କଣ ଧରଛୁ?
ଏଗୁଡ଼ା ସବୁ ମିଲନଙ୍କ ପାଇଁ ଗିଫ୍ଟ।
କଣ ବାର୍ଥଡେ ପାଇଁ? ହଉ, ଚାଲ ଚାଲ, ଦବୁ ଚାଲ ମିଲନ କଣ।
ଡ୍ରେସ୍ ଆଉ
ଆଉ ହାପି ବାର୍ଥଡେ କହ।
Happy birthday.
କହ, କହ, ଦେଖିବେ।
ଖୋଲିକି ଦେଖିବା ପାଇଁ ତ କହ।
ହଁ, ଆଉ ତୁ ଇଏଟା ଦେ ଟିକେ ଭଲସେ, ହାତରେ ଏମିତି ଥୁଆ ହେଇକି ଦବୁ ନା, ଫଟୋଟା ଉଠୁଥିବ। ହଁ, ର ର, ହଁ।
ହଁ।
ଏଇଟା ଦେ। ହଁ।
ଆଉ ଗୋଟେ ଡ୍ରେସ୍।
ଦେଖିବୁ।
କି କଣ?
ଆଉ ଇଏ କର, ହ୍ୟାଣ୍ଡସେକଟା ହଉ।
ପ୍ରାଇସ୍
ଆଉ ଟିକେ ହକ୍ କର।
ହଁ, କର ତ।
ସେ ତ ଏମିତି ନା, ତୋ ମୁହଁ ତ ସିଆଡ଼କୁ ରହିଲା।
ଆରେ ପୁରା ହକ୍ କର, ସାଇଡ ବାଲା ହକ୍ କର, ହଁ।
ଆଉ ଇଏ ଖାଲି ହଗ୍ସ।
ଆଉ ଆପା ଦେ, ଆପା ଦେ ଟିକେ। ହଁ।
ଗେଲ କର।
ଟିକେ ଗେଲୁ କର, ଗେଲୁ କର।
ବଡ ହେଲାଣି ତ
ଆଉ ତା ତ ପଳେଇ ଯାଉଛୁ, ଆଉ ଫଟୋ ଆଉ କାଇଁ କାଇଁ?
ଏଇପଟେ ଟିକେ ଅନେଇ ଦିଅନ୍ତୁ।
ଆସ, ଆସ, ସେଲ୍ଫି ନେଇଯିବା।
ହଁ, ଏଇଟା ବଢିଆ ଆସିଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ବନ୍ଦାପନା ପାଇଁକା ଆସିଯାଇଛି ଏଠି ପିଠା, ବରା, ଛେନାପୋଡ଼, କଦଳୀ, ତାପରେ ଏଇଟା ହେଲା ଦହିବରା। ଆଉ ଏବେ ବୋଉ ଆସିକି ଭାଇଙ୍କୁ ବନ୍ଦାପନା କରେଇବ। ଆଉ ସୋ ଯୋଉମାନେ ବି ସମସ୍ତେ ୱିଶ୍ କରିବେ, ମୁଁ ସମସ୍ତଙ୍କ କମେଣ୍ଟ ଭାଇଙ୍କୁ ପଢିକି ଶୁଣେଇବି। ଆଉ ବୋଉ ଏବେ ଷ୍ଟାର୍ଟ କର।
ଆଜି ଦେଖନ୍ତୁ, ଆମର ଆଜି ପୁରା ଗ୍ରୀନ୍ ଚିଲିଜରୁ ଆସିଛି। ଆଜି ଆମର ରୋଷେଇବାସ କିଛି ନାହିଁ। ଆଜି ଆମର ବାହାରୁ ଆଜି ଖାଇବା ଅର୍ଡର ହେଇଛି ଆଉ ବର୍ଥଡେର ପାର୍ଟି ଆଜି ମିଲନ ଦେଇଛନ୍ତି। ଆଉ ତ ବାହାରକୁ ଏଇ ଗରମରେ ଖରାରେ ଆମେ କେହି ଗଲୁନି, ସେଥିପାଇଁ ଘରେ ଆମର ରେଷ୍ଟୁରାଣ୍ଟରୁ ଖାଇବା ପଳେଇ ଆସିଲା। ଆଉ ଆମର ଷ୍ଟାର୍ଟରରେ ଆସିଛି ଏଇଟା ଲଲିପପ୍।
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 ତାପରେ ଏଗୁଡ଼ା ସବୁ ବିରିୟାନୀ।
ସବୁ ଚିକେନ ବିରିୟାନୀ। ଆଉ
ସ୍ମେଲିଂ ସୋ ଗୁଡ୍।
ଲିଜି ପୁରା ଗଲାଣି, ଲିଜିର ପୁରା ପେଟ ପୁରା କଣ କଣ ହେଲାଣି ଖାଇବା।
କିନ୍ତୁ ଏତେ ହେଲା।
ଲିଜି ଏତେ ଖାଇପାରିବନି, ଖାଲି ଖାଲି ବାସ୍ନାରେ ତା ଦେହ କଣ ହେଇଗଲାଣି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ସେଲିବ୍ରେସନ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଆଉ ଏବେ ତ ସେମାନେ ଲାଷ୍ଟରେ ପଳେଇଲେ ପୁରୀ, ସେମାନେ ବହୁତ ଜଲ୍ଦିରେ ଥିଲେ ଆଉ ଲାଷ୍ଟ ମୋମେଣ୍ଟରେ ବି ଭଲ ଲାଗେନି ସୁଟ୍ କରିବା ପାଇଁ। ଆଉ ଏତେ ଦିନ ରହିଯାଇଥିଲେ ତ ଆମକୁ ବି ଭଲ ଲାଗୁନଥିଲା। ଆଉ କଣ କରିବା, ଯେଝା ଜାଗାକୁ ତ ସମସ୍ତଙ୍କୁ ଯିବାକୁ ପଡିବ। ସୋ ସେମାନେ ପଳେଇଲେ ଲାଷ୍ଟରେ। ଆଉ ଆପଣମାନଙ୍କୁ କେକ୍ ସେଲିବ୍ରେସନ କଣ ଯାହା ଯେମିତି ବି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ ଆମମାନଙ୍କୁ ଜଣେଇବେ। ସୋ ଆଜି ପାଇଁ ଏତିକି, ଏଇ ଭିଡିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ଟିଲ୍ ଦେନ୍ ଦେଖାହବ ନେକ୍ସଟ ଭିଡିଓରେ, ସେଥି ପର୍ଯ୍ୟନ୍ତ ବାଏ।